ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଙ୍ଗୀତା ସିପୁନକୁ। ଆପଣଙ୍କୁ ମୁଁ ପ୍ରଥମେ ତ ଫାଷ୍ଟ ୱିଶ୍ କରିବି ରଜ ପାଇଁ। ପହିଲି ରଜରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ରଜକୁ ଭଲ ଭାବରେ ଏନ୍ଜୟ କରନ୍ତୁ ଆଉ ପିଠାପଣା ଖାଇ ଘରେ ସମସ୍ତେ ଏନ୍ଜୟ କରନ୍ତୁ। ମୁଁ ଆମ ଘରେ ଯେହେତୁ ଏକା, ଆଉ ମୁଁ କ'ଣ କେମିତି ଏନ୍ଜୟ କରିବି? ଏକା ହିଁ ତ ସବୁ କରିବାକୁ ପଡ଼ିବ। ଆଉ ମୁଁ କାଲି ରାତିରେ ଯେଉଁ ମେହେନ୍ଦି ବନେଇଥିଲି, ଇଏ ତାର ଉଠି ଯାଇଛି। ଆକ୍ଚୁଆଲି ଏଠି କ୍ୟାମେରା ଇଏରେ ଭଲସେ ଦିଶୁନି ଟିକେ କେମିତି, କିନ୍ତୁ ଭଲ ଉଠିଛି ମୋ ମେହେନ୍ଦି। ଫାଷ୍ଟ ତ ମୁଁ କହିଲି ଆପଣଙ୍କୁ ରଜ ୱିଶ୍ କଲି। ଆସନ୍ତୁ ଦେଖିବା ଯେ ଦିନସାରା ମୁଁ କେମିତି ରଜ ପାଳନ କରୁଛି। ଆମ ଘରେ କେହି ନାହାନ୍ତି, କେବଳ ବୋଉ, ବାପା, ମୁଁ। ଆଉ ଦେଖିବା ମୁଁ ବୋଉଙ୍କ ସହିତ ମିଶିକି କେମିତି ରଜ ପାଳନ କରୁଛି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଜି ଦିନଟା କେମିତି କଟୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ମୁଁ ଏଠି କାଲି ରାତିରେ ଟିକେ ମେହେନ୍ଦି କରିଦେଇଥିଲି ପୁଅ ଶୋଇସାରିଲା ପରେ। ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲାଣି ଆଉ ମୁଁ ଗାଧେଇକି ମୋ କାମ ସାରିଦେଇଛି ସବୁ। ଆଉ ପୁଅ ବି ଏଇଠି ଉଠି ସାରିଲାଣି, ତାର ବି ସବୁ କାମ ସାରିବାକୁ ପଡ଼ିବ। ଆଉ ଆଜି ଦିନଟା ମୋର କେମିତି କଟୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆମ ବାପା ଏଠି ପିଠା ଛଣା କାମରେ ପୁରା ବ୍ୟସ୍ତ। ବାପାଙ୍କ ଡ୍ୟୁଟି ହେଲା ପିଠା ଛାଣିବେ। ଆମେ ସକାଳୁ ବୋଉଙ୍କର ମୋର ରୋଷେଇ କରୁଥିଲୁ, ପୁଅକୁ ହ୍ୟାଣ୍ଡେଲ୍ କରୁଥିଲୁ। ଫାଇନାଲି ପିଠା ଏଠି ରେଡ଼ି ହେଇଗଲା। ବାପା ଆମର ବହୁତ ବଢ଼ିଆ ପିଠା କରିଛନ୍ତି, ଦେଖନ୍ତୁ। ଆଉ ଏବେ ତ ମୁଁ ବସିଯାଇଛି ଟିକେ ମେକଅପ୍ ହେବି ରଜରେ, କାରଣ ଏବେ ମୋର ସବୁ କାମ ସରିଲା, ମୁଁ ଏବେ ଫ୍ରି ହେଲି। ପୁଅକୁ ଶୁଆଇ ଦେଇକି ମୁଁ ବି ଆସିଛି ଟିକେ ଲଗେଇ ଲଗେଇ କରିବି, ଟିକେ ସଜ ହେବି ପହିଲି ରଜ ଯେହେତୁ। ମୁଁ ଦେଖୁଛି ଆପଣମାନଙ୍କୁ ମୁଁ କେମିତି ସଜ ହେଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ମେକଅପ୍ ବକ୍ସ। ମୁଁ ସବୁ ମୋର ମେକଅପ୍ ଜିନିଷ ଏହା ଭିତରେ ରଖିଛି। ଆଉ ଲିପଷ୍ଟିକ୍ ଏଇଠି ଅଛି, ଲିପଷ୍ଟିକ୍। ଆଉ ମୁଁ ଏଇଠି ବସିଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବାହାରି ପଡ଼ିଛି। ପୁଅ ଖାଲି ଗେଁ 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 ହେଇକି କାନ୍ଦୁଛି, ତ ମୁଁ ତାକୁ ଆଗ ଧରି ପକାଏ ଟିକେ, ତାପରେ ଆପଣ। ଓ ଗୁଗୁ, ଏବେ ପୁଅ ବାହାରି ପଡ଼ି ସାରିଲାଣି, ତାକୁ ମୁଁ ନେଇକି ତଳକୁ ଯିବି, ଆମେ ଅଳତା ଲଗେଇବୁ। ଆଉ ସିଏ ଶୋଇଥିଲା ତ ଅଧା ଲଗା ଲଗି କରିଥିଲି, ସେ ଉଠି ପଡ଼ିଲା, ହଇରାଣ କରୁଛି ମୋତେ ବହୁତ ଟିକେ। କୁକୁ, ବାନ୍ତି ହେଇଯିବ। କୁକୁ। ଏବେ ଖିଆପିଆ ସବୁ ସରିଗଲା। ଆଉ ଦେଖନ୍ତୁ, ଏବେ ପୁଅ ଟିକେ ଏଠି ଦୋଳି ଖେଳୁଛି। ଆଉ ମୁଁ ଖେଳିନି, କାରଣ ସେ ଛାଡ଼ୁନି। ବାପା ତାକୁ ନେଇକି ଆସିଥିଲେ ତ ଉପରକୁ, ତାକୁ ବସେଇ ଦେଇକି ଯାଇଛନ୍ତି ଦୋଳିରେ, ଶୁଆଇ ଦେଇକି। ସିଏ ଶୋଇକି ତାର ଆରାମସେ ଦୋଳିରେ ଝୁଲୁଛି। ଦୋଳି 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 କୁକୁ, ଦୋଳି ଖେଳ ଏବେ ଚାଲିଛି। ପୁଅ ସେଠି ଶୋଇକି ଉଣ୍ଡିଛି ମୋତେ। ରଜ ଦୋଳି। ଏଇ ମୋ ଦୋଳି ଖେଳୁଛନ୍ତି, ଦୋଳି ଦୋଳି।
ବାବା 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 ବାବା।
ଦେଖୁଛୁ ମୋ ଦୋଳି।
ହେଇଥିଲ ବାବା, ହେଇଥିଲ ବାବା।
ରଜ ପରା ଚାଲିଛି।
ଗୋଡ଼ ହାତ ଲମ୍ବେଇକି ରଜ ପରା ଚାଲିଛି, ରଜ ପରା ଚାଲିଛି ବାବା।
ବାପା ରଜପାନ ନେଇକି ଆସିଛନ୍ତି, ମୁଁ ଯାଉଛି ଆଣିବା ପାଇଁ। ଚାଲନ୍ତୁ ଦେଖିବା। ମୁଁ ବି ରଜପାନ ନେଇକି ଆସିଲି, ବାପା ନେଇକି ଆସିଛନ୍ତି। ଆଉ କାହାକୁ ରଜପାନ ଖାଇବାକୁ ଭଲ ଲାଗେ ନିଶ୍ଚିନ୍ତ କହିବେ। ରଜପାନ ତ ବହୁତ ଟେଷ୍ଟି ଲାଗେ ଖାଇବାକୁ, ସମସ୍ତଙ୍କୁ ନିହାତି ଭଲ ଲାଗିବ ରଜପାନ। ମୁଁ ଦେଖାଉଛି ଆପଣଙ୍କୁ ଖାଲି ଗୋଟେ ରଜପାନ। ଦେଖନ୍ତୁ, ରଜପାନ ବାପା ଆଣିଛନ୍ତି।
ଖାଇବାକୁ। ବାପା ତିନିଟା ଆଣିଛନ୍ତି, ବୋଉଙ୍କ ପାଇଁ ମୁଁ ରଖିଦେଇଛି ଆଉ ମୁଁ ମୋର ଗୋଟେ ବାହାର କରିଛି। ମୋତେ ବହୁତ ବଢ଼ିଆ ଲାଗେ ରଜପାନ ଖାଇବାକୁ। ଆଉ ଆପଣମାନଙ୍କ ପାଇଁ ରହିଲା, ପାନ ଖାଇବେ। ଆଉ ମୁଁ ଏବେ ଖାଇବି। ଖାଇଲା ପରେ ତ ପାଟି ପୁରା ଲାଲ ହେଇଯିବ। ହଉ, ଠିକ୍ ଅଛି, ଆପଣ ବି ଏନ୍ଜୟ କରନ୍ତୁ ରଜପାନର। ବର୍ଷକୁ ଥରେ ଆମମାନଙ୍କୁ ପାନ ଖାଇବାର ସୁଯୋଗ ମିଳିଥାଏ, ତ ସେଇ ସୁଯୋଗକୁ ଜମା ବି ମିସ୍ କରିବା କଥା ନୁହଁ। ସେଥିପାଇଁ ରଜରେ ଆପଣମାନେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ମୁଁ ମୋ ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।